ଆଜିଠାରୁ ଶ୍ରୀମନ୍ଦିରରେ ପୁରୀ ସହରର ଭଡ଼ାଟିଆ କର୍ମଜୀବୀ ଓ ଛାତ୍ରଛାତ୍ରୀଙ୍କର ଜଗା ଦର୍ଶନ। 2 ଦିନ ପାଇଁ ଦର୍ଶନ ସୁଯୋଗ। ସମସ୍ତଙ୍କୁ ଦେଖାଇବାକୁ ପଡ଼ିବ ଆବଶ୍ୟକୀୟ ପ୍ରମାଣପତ୍ର। କୋଭିଡ କଟକଣାକୁ ଗୁରୁତ୍ୱ। ସାମାଜିକ ଦୂରତା ରକ୍ଷା ସହ ସମସ୍ତେ କରିବେ ଦର୍ଶନ। ରାଜଧାନୀରେ ଫୁଟିଲା ଗୁଳି। ଡୁମଡୁମା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ଜଣେ ଯୁବକ ଗୁରୁତର ଆହତ। ଗୁଳି କରି ଖସିଗଲେ ଦୁଇ ଦୁର୍ବୃତ୍ତ। ଖଣ୍ଡଗିରି ପୁଲିସର ତନାଘନା। ଭାରତରେ ପଶିଲା ବ୍ରିଟେନ ଭାଇରସ। 8 ବ୍ରିଟେନ ଫେରନ୍ତାଙ୍କ ଦେହରେ ସୁପର ସ୍ପ୍ରେଡର ଭୂତାଣୁ। 56% ଅଧିକ ବେଗରେ କରିପାରେ ସଂକ୍ରମଣ। ଡିସେମ୍ବର 9ରୁ 22 ମଧ୍ୟରେ ବିଦେଶରୁ ଆସିଥିବା ସବୁ ଯାତ୍ରୀଙ୍କର ହେବ ନୂଆ ଭୂତାଣୁ ଚିହ୍ନଟ ପରୀକ୍ଷା। ଦିଲ୍ଲୀରେ ସରକାର ଚାଷୀ ସଂଗଠନ ଆଲୋଚନା ଆଜି। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଜାରି ରହିଛି ଆନ୍ଦୋଳନ। ସେପଟେ ପଞ୍ଜାବରେ 1561 ଫୋନ୍ ଟାୱାର ଭାଙ୍ଗିଦେଲେ ଆନ୍ଦୋଳନକାରୀ। ବିହାରରେ ଚାଷୀ ପୁଲିସ ମୁହାଁମୁହିଁ। ଗୋଟିଏ ଜାଗାରେ ପାଖାପାଖି ଅନୁଭବ ବର୍ଷା। ମହିଳା କମିଶନଙ୍କ ଆଗରେ ହାଜର ହେଲେ ଅନୁଭବ। କହିଲେ ଅଧ୍ୟକ୍ଷାଙ୍କ ଆଗରେ ରଖିଲେ ପକ୍ଷ। ଭାଇରାଲ ଭିଡିଓକୁ ନେଇ ଅଭିଯୋଗ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଜୟପୁରରେ ମହିଳାଙ୍କୁ ରୋଜଗାର ଦେଇଛି ଅଳିଆ ଆବର୍ଜନା। ଘରୁ ଘରୁ ପ୍ରତିଦିନ ବାହାରୁଥିବା ଅଳିଆରୁ କମ୍ପୋଷ୍ଟ ଖତ ତିଆରି କରୁଛି ମେସିନ୍। କେଜି ହିସାବରେ ବିକ୍ରି ହେଉଛି ଜୈବିକ ସାର। ଏବଂ ଆଡିଲେଡ୍ ପରାଜୟର ମେଲବୋର୍ଣ୍ଣରେ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଲା ଭାରତ। ସିରିଜ୍ 1-1ରେ ବରାବର। ରାହାଣେ ହେଲେ ଶ୍ରେଷ୍ଠ ଖେଳାଳି।